ଭଲ କରୁଛି ଆଉ 8 ଦିନ ଚାରିଆଡ଼େ ନା ଭାଇ ଗୋଟେ ଭିତରେ ଖରାପ ହେଇଯାଇଥିଲା। କନ୍ୟା ସଜେଇଥିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ଏବେ ମୁଁ ପୂଜା ସାରି ଆସିଲି, ଏବେ ଯାଉଛି କିଛି ବନେଇ ନେବି ଖାଇବା ପାଇଁ। ଆମେ ମର୍ଣ୍ଣିଂରେ ଯାହା ଖାଇବୁ, ରୁଟି ଭଜା ଫଜା କିଛି ଭାବୁଛି ବନେଇ ନେବି। ଆସନ୍ତୁ, ଦେଖାଉଛି ଆପଣମାନଙ୍କୁ।
ଏବେ ସକାଳେ ଖାଇବା ପାଇଁ ମୁଁ କୁନ୍ଦୁରି ଆଳୁ ନାଡ଼ୁକା ଭାଜି ନେବା ପାଇଁ କାଟି ନେଇଛି। ଏବେ ଭଜା ହେଇଗଲା ପରେ ରୁଟିଟା ବନେଇ ନେଉଛି। ଏବେ ଖାଇବା ବନେଇ ନେଇଛି, ତାଙ୍କୁ ଏବେ ଟିକେ ଖୁଏଇ ଦିଏ, କାରଣ ସେ ତ ନିଜ ହାତରେ ଏବେ ଖାଇପାରୁନାହାନ୍ତି। ସିଏ ଏବେ ଖାଇସାରି ତାଙ୍କ କାମରେ ଗଲେ। ମୁଁ ବି ମାର୍କେଟ ଯାଉଛି କିଛି ପରିବା ଆଣିବା ପାଇଁ। ଏବେ ମୁଁ ପରିବା ନେଇକି ଆସିଗଲି, କିଛି କିଛି ପରିବା। ଏବେ ମୁଁ ପରିବା କାଟି ନେଉଛି ରୋଷେଇ ପାଇଁ। ପୋଟଳ ଝୋଳ, କଲରା ଆଳୁ ଭଜା। ଆପଣମାନେ ତ ଜାଣିଛନ୍ତି, ଯେମିତି ଆପଣମାନେ ହିଁ ବନାନ୍ତି, ମୁଁ ବି ସେମିତି ସିମ୍ପଲ୍ ତରିକାରେ ହିଁ ବନେଇବି। ଏବେ ପୋଟଳ ଝୋଳ ସରିଯାଇଛି, ମୁଁ ଏବେ କଲରା ଆଳୁ ଟମାଟୋକୁ ଭାଜି ନେଉଛି। ଏବେ ଆମେ ଖାଇନେବୁ, ମୁଁ ବି ତାଙ୍କୁ ଖୁଆଇ ଦିଏ। ଆଜି ଆମ ସହିତ ଖାଇବାରେ ଉତ୍ତମ ଦା ଅଛନ୍ତି। ଯେହେତୁ ଜଲ୍ଦି ଖାଇବି, ପୁଣି କ୍ଲାଏଣ୍ଟ ଆସିବେ, ଫୋନ୍ କରିଥିଲେ। ଏବେ କ୍ଲାଏଣ୍ଟଙ୍କର ସରିବା ମୋଟାମୋଟି ହେଇଗଲାଣି, ପୁଣି ଆଉ ଦୁଇ ଜଣ ଆସିବେ। ଆମର ଇଣ୍ଟରନେଟ୍ରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଜିଓ ଅଫିସରୁ ଆସିଛନ୍ତି ସର୍ଭିସ୍ ଦେବା ପାଇଁ।
187 187 OTP ଆସିବ।
ଏବେ ପାର୍ଲରରେ କାମ ସରିଲା ପରେ ପିଲାମାନେ ଗୁରୁ ଦିବସ ମନେଇଲେ, ବହୁତ ଭଲ ଲାଗିଲା। Thank you Bindu, thank you Kandhei, thank you Asima, thank you Trupti. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବୁଢ଼ୀଟେ ହେଇଥା, ଉଠି ପଡ଼।